ଏବେ ଚାଲନ୍ତୁ ଜାଣିନେବା ମ୍ୟାଡ଼ାମଙ୍କଠୁ କି ଆମର ଭେଜିଟେରିଆନ୍ସ ମାନଙ୍କ ପାଇଁ ଏମିତି କିଛି ଅଛି ନା ନାହିଁ। ମ୍ୟାଡ଼ାମ, ଆମର ନେକ୍ସଟ ରେସିପି କ'ଣ ହେବାକୁ ଯାଉଛି?
ପନିର, ଯେଉଁଟାକି ପ୍ରୋଟିନ୍, ଭରପୁର ପ୍ରୋଟିନ୍, ନନଭେଜ
Vegetarian ମାନଙ୍କ
ପାଇଁ ଏଇଟା ହେଉଛି ମାନେ ପ୍ରୋଟିନ୍। ସେମାନେ ଏଇଟା ଭୁଲିଯିବେ ନନଭେଜ ଖାଇକି, ଏଇ ନନଭେଜଟା ଏଇଟା ସବଷ୍ଟିଚ୍ୟୁଟ୍।
ଆଜ୍ଞା, ତାହେଲେ ମ୍ୟାଡ଼ାମ, ଏଇ ଯେଉଁ ପ୍ରୋଟିନ୍ ଆମର କହିଲେ, ପନିରଟା ପ୍ରୋଟିନ୍ ସୋର୍ସ ଭେଜିଟେରିଆନ୍ସ ମାନଙ୍କ ପାଇଁ, ଏ ରେସିପିର ନାଁଟି କ'ଣ?
ଶାହି ପନିର।
ଶାହି ପନିର। ତା ପାଇଁ ମ୍ୟାମ୍ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ଏଠି?
ପନିର, ଲୁଣ ଆଉ ଗରମ ଗରମ ମସଲା ଆଉ କସ୍ତୁରୀ ମେଥି, ସର ଆଉ ପିଆଜ ଆଉ କ୍ଷୀର।
ଓକେ, ତାହେଲେ ଭ୍ୟୁଅର୍ସ, ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି, ଯେମିତି ଆମେ ଅଏଲ୍ ୟୁଜ୍ କରୁନେ, ଘରେ ଆମେ ଷ୍ଟୋର୍ ଯେଉଁ କରିଛେ ଆମର ଗାଈ କ୍ଷୀରର ସର, ସେଇଟା ୟୁଜ୍ ହେଉଛି। ଗରମ ମସଲା ଗୁଣ୍ଡ ବି ଆପଣ ନିଜେ ଘରେ ପ୍ରିପେୟାର କରିପାରିବେ। ତ ସବୁଥିରୁ ବେସିକାଲି ଆମର ଟେନସନ୍ ଥାଏ କି ତେଲ ଆଉ ମସଲା ଦୁଇଟାକ ହିଁ ଆଉଟସାଇଡ଼୍ ସୋର୍ସରୁ ଆସୁନି, ନିଜେ ଆମେ ଘରେ ପ୍ରିପେୟାର କରିପାରିବା। ତ ଏଇଟା ବି ୟୁନିକଲି ହେଲ୍ଦି ହେବାକୁ ଯାଉଛି। ଟେଷ୍ଟଟା ମୁଁ ଟେଷ୍ଟ କରିକି କହିବି। ମ୍ୟାଡ଼ାମ୍, ଷ୍ଟାର୍ଟ କରିବା ଆମ ରେସିପିଟା।
ଆଜ୍ଞା।
ପ୍ରଥମେ କ'ଣ କରା?
ଚୁଲି ଜଳେଇ।
ପ୍ରଥମେ?
ମଲାଇ ପକାଇବା। ଏଇଟା ଯେଉଁଟାକି ଘରୁ ମୁଁ ଗାଈ କ୍ଷୀରର ସର ସେଇଟା ରଖିକିରି ଏଇଟା କରିଛି।
ପୁରା ଷ୍ଟୋର୍ କରିକି ଆପଣ ରଖିଥିଲେ, ସେଇଟା ହିଁ ଆମେ ବ୍ୟବହାର କରୁଛେ।
Store।
ମାନେ କେତେ ଲଗଭଗ ଆମେ ମଲାଇ ଏଥିରେ ନେଉଛେ?
ଏଇଟା 250 ml।
Madam, ଏଇଟା ଯେଉଁ ଆମେ ଷ୍ଟୋର୍ କରି ଆସିଛେ, ଯେଉଁ ସରଟା ଆମେ ଗାଈ କ୍ଷୀରର, କେତେ ଦିନ ଆମେ ସେଟାକୁ ଷ୍ଟୋର୍ କରିକି ରଖିଛେ?
ଏଇଟା 4 ଦିନର।
ଆଚ୍ଛା, ଠିକ୍ ଅଛି।
2 କିଲୋର, 2 ଲିଟର।
ଲିଟରର?
2 ଲିଟରର ସର। ଏଇଟା ବ୍ୟବହାର କରୁଛେ ଅଧ କିଲୋ ପନିର ପାଇଁ 2 ଲିଟରର ସର।
ମ୍ୟାଡ଼ାମ୍, ଏ ଯେଉଁ ସରଟା ଆମେ ଷ୍ଟୋର୍ କରିକି ରଖିଛେ, କେତେ କ୍ଷୀର କ୍ୱାଣ୍ଟିଟିର ଏଇଟା ସର ଆଉ କେତେ ଦିନ ଆମକୁ ଲାଗିଛି ଏଇଟା ଏତିକି ଷ୍ଟୋର୍ କରିବାକୁ?
ଏଇଟା 2.5 ଲିଟରର ସର ଆଉ ଅଧ କିଲୋ ପନିର ପାଇଁ ଏଇଟା 4 ଦିନର।
ଆଚ୍ଛା, ଷ୍ଟୋର୍ କରିଲେ ହେଇଯିବ।
ସର ହେଇଯିବ।
ଠିକ୍ ଅଛି। ମ୍ୟାଡ଼ାମ୍, ଏଇଟା ଆପଣ ଡାଇରେକ୍ଟ ପ୍ୟାନ୍ରେ ପକେଇଲେ ଫ୍ଲେମ୍ଟା କେମିତି ରହିବ? ମାନେ ପୁରା ହାଇ ରହିବ?
ହଁ, ଏଇଟା ମାନେ ଏହାର ଘିଅ ଅଂଶରେ ଆମେ ତାକୁ ପିଆଜ ପକେଇକି ଭାଜିବା। ଏଇଟା ସେଇଟା ହେଲା ପରେ ଏଇଟା ପ୍ରଥମେ ପିଆଜ ପକେଇଦେବା। ଆମେ ଆଉ ଅଦର ଅଏଲ୍ ଆଉ ବ୍ୟବହାର କରୁନେ।
କିଛି use କରୁନେ, ଆଜ୍ଞା।
ଏଇ ୟାର ଅଏଲ୍ରେ ହିଁ, ଏଇ ଯେଉଁ ଘିଅର ଜିନିଷରେ ହିଁ ପିଆଜ ଗୁଡ଼ାକ
ଏଇ ରେସିପିଟା ଏମିତି ହେଇପାରିବ ବୋଲି ଏଇ ଆଇଡ଼ିଆଟା କୋଉଠୁ ଆସିଲା? ସେଇଟା ତ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ହେଲ୍ପ କଲେ, ଆଉ ଏଇ ରେସିପିର କେମିତି କ'ଣ?
ଏଇଟା ମୁଁ ଚଣ୍ଡିଗଡ଼ରେ ରହୁଥିଲି। ପଞ୍ଜାବୀ ମାନଙ୍କର ଏଇଟା ଶାହି ପନିର ବହୁତ ତାଙ୍କର ଫେଭରାଇଟ୍ ଜିନିଷ। ମୁଁ ପଞ୍ଜାବୀର ଜଣେ ସାଙ୍ଗଠୁ ଶିଖିଥିଲି ଏଇଟା।
ମ୍ୟାମ୍, ବାଇ the time ଏଇଟା ଭାଜି ହେଉଛି, ମୁଁ ପଚାରିବାକୁ ଚାହୁଁଛି କି ଆପଣ ଯେମିତି କହିଲେ ଆପଣଙ୍କର କୁକିଂ ପ୍ରତି ଇଣ୍ଟରେଷ୍ଟ ଆଉ ଯାହା ବି ଏକ୍ସପେରିମେଣ୍ଟେସନ୍ ହେଇଛି କିଚେନ୍ରେ, ସେଇଟା ବାହାଘର ପରେ ହେଇଛି and your husband has been your greatest support, ସେଇଟା ଆମେ ଜାଣିଲୁ। ଏମିତି ଆପଣ ତ ଶିଖିଛନ୍ତି ତାଙ୍କଠୁ କି ଇନ୍ସପାୟାର ହେଇଛନ୍ତି ଆଉ କାହାଠୁ, ତ ଏମିତି କିଛି ଗୁଡ୍ ମେମୋରିଜ୍ ଅଛି, ମାନେ ଯେଉଁଟାକି ଫର୍ଷ୍ଟ ଟାଇମ୍ କରିଥିବେ ଆଉ ସେଇଟା କ୍ଲିକ୍ କରିଥିବ, ସମସ୍ତଙ୍କୁ ବଢ଼ିଆ ଲାଗିଥିବ, ଆଉ ଏମିତି ଗୋଟେ ବ୍ୟାଡ୍ ମେମୋରି କି ମାନେ କ'ଣଟା ଗୋଟେ କରିବାକୁ ଚାହୁଁଥିବେ ଆଉ ଗୋଟେ କ'ଣ ଗୋଟେ ହେଇଯାଇଥିବ, ପୋଡ଼ି ଯାଇଥିବ, ଜଳି ଯାଇଥିବ କି କ'ଣ ଗୋଟେ ହେଇଥିବ, ସେମିତି କିଛି ମେମୋରି ଅଛି?
ସେମିତି ତ ବହୁତ ଅଛି। ଆଉ ସେଥିରୁ ଗୋଟିଏ ଜିନିଷ ମନେ ପଡ଼ୁଛି। ଆଉ ପ୍ରଥମେ ମୁଁ ବେସର ବଟା ଯେଉଁଟା, ବେସରଟାକୁ ମୁଁ କ'ଣ କଲି, ପ୍ରଥମେ ଏମିତି କଷିଦେଲି। ମୁଁ ଜାଣିନଥିଲି କେମିତି କରାଯାଏ ବେସର ତରକାରୀ କେମିତି କରାଯାଏ। ସେଇଟା ଏମିତି କଷିଦେଲା ପରେ ସେଇଟା ପିତା ଲାଗେ ବୋଲି ମୁଁ ଜମା ଜାଣିନି।
ହେଇଗଲା।
ମୁଁ ତାପରେ ବୋଉଙ୍କୁ ଫୋନ୍ କରିକି ପଚାରିଲି, ବେସରଟା ଏମିତି କେମିତି ହେବ? ତାପରେ ବୋଉ ମୋତେ କହିଲେ, ନାଇଁ, ବେସରଟାକୁ ଏମିତି କଷାଯାଏ ସେଇଟା ଡାଇରେକ୍ଟ କଞ୍ଚାରେ ପଡ଼େ।
କଷାଯାଏନି, ଆଜ୍ଞା।
ସେଇଟା ମୋତେ ମନେ ମନେ ପଡ଼ିଯାଉଛି ସେଦିନର ଘଟଣା। ମୁଁ କହିଲି, ବାପରେ, ମୋତେ ରୋଷେଇ ଜଣା ନାହିଁ କିଛି।
ମ୍ୟାଡ଼ାମ୍, ଏଇଟା ଯେଉଁ ଭଜା ହବ, ୟାର କଲର୍ କ'ଣ କେମିତି ଆସିବ? ମାନେ ଜଷ୍ଟ ଟ୍ରାନ୍ସଲୁସେଣ୍ଟ ହେଲା ବେଳକୁ ନା ପୁରା ଭଜା ହବ, ପୁରା ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଲା?
ପୁରା ଗୋଲ୍ଡେନ୍ ବ୍ରାଉନ୍।
ଆଚ୍ଛା ମ୍ୟାଡ଼ାମ୍, ଫ୍ଲେମ୍ଟା ଆମେ କେମିତି ରଖିବା ପୁରା ଟାଇମ୍?
ଏଟା ନର୍ମାଲ ଫ୍ଲେମ୍, ମାନେ ମାନେ ହାଇ ନୁହେଁ କି ସ୍ଲୋ।
Medium. ହଁ, ମିଡ଼ିୟମ୍।
ମିଡ଼ିୟମ୍ ରଖିବା।
ଆଚ୍ଛା, ଯେହେତୁ ଆମେ ସରଟା ୟୁଜ୍ କରୁଛେ, ତାର ଲାଗିଯିବାର ବି
ହଁ, ଚାନ୍ସେସ୍ ଅଛି। ତେଣୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ ତଳ ଆଡ଼ୁ।
ଠିକ୍ ଅଛି। ଠିକ୍ ଅଛି। ମ୍ୟାମ୍, ଏଇଟା ପୁରା ଭାଜି ହେଇକି ସେଇ ଯେଉଁ ପରଫେକ୍ଟ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ଆପଣ କହୁଛନ୍ତି କଲର୍, ସେଇଟା ଆସିବାକୁ କେତେ ଟାଇମ୍ ଲାଗିଯାଏ?
ସେଇଟା 20 ମିନିଟ୍ ଲାଗିବ।
20 ମିନିଟ୍। ମ୍ୟାଡ଼ାମ୍, ଆମର ଯେଉଁ ପିଆଜ ଆମେ କରୁଥିଲେ, ଗୋଲ୍ଡେନ୍ ବ୍ରାଉନ୍ ହେବାର ଥିଲା, ହେଇଯାଇଛି ନା ଆଉ ହେବ?
ହଁ, ପରଫେକ୍ଟଲି ହେଇଯାଇଛି। ଆଉ ତାପରେ ଆମେ ଇନଗ୍ରିଡ଼ିଏଣ୍ଟ ପକେଇବା, ପନିର ପକେଇବା। ଆମେ ମସଲାରେ ତ ଲୁଣ ପକେଇଥିଲେ। ଆଉ ଟିକେ ପନିରରେ ଲୁଣ ପକେଇବା।
ଠିକ୍ ଅଛି।
ପନିରରେ ପୂର୍ବରୁ ଆଉ କିଛି ପଡ଼ିନଥିଲା, ପୁରା କଞ୍ଚା ପନିରଟା?
ହଁ, କଞ୍ଚା ପନିର। ଆଉ ଏଇଟା ମସଲା ଗୁଣ୍ଡଟା ପକାଇଦେବା।
ଏଇଟା ମ୍ୟାଡ଼ାମ୍, ଆପଣ କ'ଣ କ'ଣ ନେଇକି ତାର ପାଉଡର ବନେଇଛନ୍ତି? ଏଇଟା ଗରମ ମସଲା
ହଁ, ଗରମ ମସଲା। ଗରମ ମସଲା ମୁଁ ଡିଷ୍ଟ୍ରିକ୍ଟରେ ଦେଇଦେଇଛି। ସେ ଜିରା, ଧନିଆ ଆଉ ଲଙ୍କା, ଏଭ୍ରିଥିଙ୍ଗ ମାନେ
ଯାହା ଯାହା ଗୋଟା ଗରମ ମସଲା, ତାକୁ ଆପଣ ଟିକେ ରୋଷ୍ଟ କରିକି ପାଉଡର କରିଦେଇଛନ୍ତି?
ପାଉଡର କରିଦେଇଛି। ଏଟାକୁ ପକାଇଦେବା। ଆମେ ୟା ଦେହରେ ଏଇଟା କ୍ଷୀରଟା ପକାଇବା, କ୍ରିମ୍ ଟିକେ ପକାଇଦେବା। ବଢ଼ିଆ କଲର୍ ଆସିଗଲାଣି ଏବେ।
ବହୁତ ବଢ଼ିଆ କଲର୍ ଆସୁଛି। ଆଉ ଯେହେତୁ ଆମେ ହଳଦୀ ଆଉ କିଛି ୟୁଜ୍ କରିନେ, ପନିର ସାଙ୍ଗରେ ସେ ଯେଉଁ ମସଲାର କଣ୍ଟ୍ରାଷ୍ଟଟା ବି ବହୁତ ବଢ଼ିଆ ଆସୁଛି, ବ୍ରାଉନକୁ, ଗୋଲ୍ଡେନ୍ ବ୍ରାଉନକୁ ପୁରା ହ୍ୱାଇଟ୍।
ତାପରେ ପନିରଟା ଟିକେ ସିଝିଗଲା ପରେ ଆମେ କ୍ଷୀର ପକେଇକି ବାସ୍ ହେଇଗଲା।
ମ୍ୟାମ୍, ଏଇଟା ତ ପନିର ଆମେ ଟିକେ ଦେରି କୁକ୍ ହେବାକୁ ଛାଡ଼ିବା। ତାପରେ ଯେଉଁ ଆପଣ କହିଲେ କ୍ଷୀରଟା ଆଡ଼୍ କରିବେ, ସେଟା କେମିତି ନେଇଛନ୍ତି? ମାନେ କଞ୍ଚା କ୍ଷୀର ନା ଫୁଟା ହେଇଛି ଅଲରେଡ଼ି?
ଦେଖ, କଞ୍ଚା କ୍ଷୀର।
ଏଇଟା ପକେଇଲେ ମ୍ୟାଡ଼ାମ୍ କିଛି ଫାଟିବାର ଚାନ୍ସ ନାହିଁ ତ?
ନା, କିଛି ବି ଫାଟିବନି। ଏଇଟା ସିଝି ଆସିଲାଣି, ଦେଖିବା ଆମେ।
ଆଜ୍ଞା। ପନିରଟା ଯେହେତୁ ଅଲରେଡ଼ି ସଫ୍ଟ ଅଛି, ତାକୁ ବେଶୀ ଡିଷ୍ଟର୍ବ କଲେ ତାର ଛିଡ଼ିଯିବାର ବି ଚାନ୍ସେସ୍ ଅଛି।
ଏଇଟା ତେଣୁ ଜଷ୍ଟ ସିଝି ଆସିଲାଣି।
ଘୋଡ଼େଇକି
ବେଶୀ ଘାଣ୍ଟିବା ଦରକାର ନାହିଁ। ଦେଖିବା, ପରଫେକ୍ଟଲି ହେଇଗଲାଣି। ତାର ତେଲ, ପନିରର ତେଲ ବି ବାହାରି ଆସିଲାଣି। ତେଣୁ ଆଉ କିଛି କରିବା ଦରକାର ନାହିଁ। ଏବେ ଟିକେ କସୁରୀ ମେଥି ପକାଇଦେବା। ଏବେ କ୍ଷୀରଟା ପକାଇବା। ଆମେ ଯେତିକି ଗ୍ରେଭି ଦରକାର ସେତିକି ପକାଇବା ଆମେ।
ଠିକ୍ ଅଛି।
ଅଧିକ ପକାଇବାନି।
ମ୍ୟାଡ଼ାମ୍, ଆଜିର ଯେଉଁ ଆପଣଙ୍କର ଶାହି ପନିର ରେସିପିରେ ସବୁ ଡେରି ଆଇଟମ୍ସ ୟୁଜ୍ ହେଇଛି, ଆମେ ଫ୍ରେଶ୍ କ୍ରିମ୍ ୟୁଜ୍ କଲେ, ସର ୟୁଜ୍ କଲେ, ପନିର ଆମେ ୟୁଜ୍ କଲେ, ଏବେ ଲାଷ୍ଟକୁ କଞ୍ଚା କ୍ଷୀର ବି ଆମେ ୟୁଜ୍ କଲେ। ଯଦି କି ଭିଗନ୍ ଅଛନ୍ତି, ତାଙ୍କୁ ଏତେ ସାରା ଡେରି ଦରକାର ନାହିଁ, ତ ଆମେ ଯେମିତି ନର୍ମାଲ ଶାହି ପନିରରେ ଯେମିତି ଆମର କାଜୁ, ଚାରମଗଜ ପେଷ୍ଟ ଏମିତି ସବୁ ୟୁଜ୍ ହୁଏ, ଏଇ ରେସିପିରେ ସେଟା ୟୁଜ୍ ହେଇପାରିବ କି?
ଏଇ ରେସିପିରେ ଦରକାର ନାହିଁ। ମିଲ୍କ ପ୍ରଡ଼କ୍ଟରେ ଏଥିରେ ହିଁ ୟାର ନ୍ୟାଚୁରାଲ ଟେଷ୍ଟଟା ନେଇ ହୁଏ।
ତାହେଲେ ଏଇ ରେସିପିଟା ଆମର ମିଲ୍କ ପ୍ରଡକ୍ଟ ୟୁଜ୍ କରିକି ହିଁ।
କାଜୁ ଦରକାର ନାହିଁ। ଆପଣ ଯଦି ଚାହିଁବେ ସେଥିରେ କାଜୁ ପକାଇ ପାରିବେ, କିନ୍ତୁ ମୁଁ ଭାବେ ଦରକାର ନାହିଁ ଏଥିରେ। ଏଇଟା ହେଇଗଲା, ଏବେ ବନ୍ଦ କରିଦେବା ଆମେ। ଟେଷ୍ଟ କରିକି ଏବେ କୁହନ୍ତୁ କେମିତି ଲାଗୁଛି।
ନିହାତି ଭାବରେ ଭିଉଅର୍ସ, ବହୁତ ଦେଖିବାକୁ ବହୁତ ହି ଟେମ୍ପଟିଂ ଲାଗୁଛି। ଆଉ ଯଦି ଆପଣ ମିଲ୍କ ପ୍ରଡ଼କ୍ଟସର ଫ୍ୟାନ୍ ମୋ ଭଳିଆ, ତ ଆପଣଙ୍କୁ ନିହାତି ଭାବରେ ଏଟାକୁ ଟେମ୍ପ୍ଟ ଆହୁରି କରିବ। ମୁଁ ନିହାତି ଭାବରେ ଏଇଟା ଟେଷ୍ଟ କରି କହୁଛି ଗ୍ରେଭି ସାଙ୍ଗରେ।
ନିଜେ ଘରେ ବି ମୁଁ କ୍ଷୀରରେ
ଆଜ୍ଞା, କିଛି ବି ଅଏଲ୍ ଆମେ ୟୁଜ୍ କରୁନେ, ଆମେ
ପନିରଟା ବି ନିଜେ ଘରରେ କରିଛି।
ପନିର ବି ଆପଣ ନିଜେ ଘରେ କରିଛନ୍ତି, ଗୁଣ୍ଡ ମସଲା ବି ଘରେ ହେଇଛି, ଅଏଲ୍ କିଛି ୟୁଜ୍ ହେଇନି, ଆଉ ଆମର ଯେଉଁ ଗାଈ କ୍ଷୀରର ସରଟା ଖାଲି ୟୁଜ୍ ହେଇଛି। ତ ବହୁତ ହି ଏକ୍ସାଇଟେଡ୍ ଟ୍ରାଏ କରିବା ପାଇଁ। ମୁଁ ଟ୍ରାଏ କରିକି କହୁଛି କେମିତି ଲାଗୁଛି। ବହୁତ ହି ଡିଲିସିୟସ୍ ଅଛି, ବହୁତ ହି କ୍ରିମି ଆଉ ରିଚ୍ ଅଛି ତାର ଟେଷ୍ଟଟା, ଯେହେତୁ ଆମେ ମିଲ୍କ ପ୍ରଡ଼କ୍ଟ ସବୁତକ ୟୁଜ୍ କରୁଛେ। ଆଉ ଯେଉଁ ବ୍ରାଉନ୍ କରିଛନ୍ତି ଆପଣ ଅନିଅନ୍, ଯେଉଁ ଆମର ଘିଅରେ ଯେଉଁଟା ଭଜା ହେଇଥିଲା, ତାର ହିଁ ପୁରା ଫ୍ଲେଭର ପୁରା ଭର ଭରକେ ଅଛି ଏଥିରେ। ପନିରଟା ବି କିଛି ଓଭର କୁକ୍ ହେଇନି, ଯେହେତୁ ପ୍ୟାନ୍ରେ ଆମେ ବେଶୀ ଟାଇମ୍ ତାକୁ କୁକ୍ କରିନେ, ତ ସେଇ ଚ୍ୟୁଇ ରବରି ଟେକ୍ସଚର୍ କିଛି ନାହିଁ, ପୁରା ଟେଣ୍ଡର ଆଉ ସକୁଲେଣ୍ଟ ଅଛି। ତ ମ୍ୟାଡ଼ାମ୍ ଯେମିତି କହିଲେ କି ଆମର କେଉଁ ବି ଇଣ୍ଡିଆନ୍ ବ୍ରେଡ଼୍ ସାଙ୍ଗରେ ଏଇଟା ପଳେଇବ, ରୁଟି ହଉ, ପରଟା ହଉ, ପୁରୀ ହଉ, କାହା ସାଙ୍ଗରେ ବି ଆପଣ ଖାଇପାରିବେ। ସେଇ ହିସାବରେ ଆପଣ ଆମେ ଯେମିତି ସେମି ଗ୍ରେଭି ଟିକେ ଡ୍ରାଇଶ୍ ରଖିଛୁ, ସେମିତି ରଖିକି ବି ଆପଣ ରୋଟି କି ପରଟା ସାଙ୍ଗରେ ଟ୍ରାଏ କରିପାରିବେ। ସୋ ମୁଁ ତ ପ୍ରପରଲି ବସିକି ମୋର ପନିର, ଶାହି ପନିର in a unique style enjoy କରିବି, ଆଣ୍ଡ I Hope ଆପଣମାନେ ପ୍ରୋସିଜିଅର, ଇନଗ୍ରିଡ଼ିଏଣ୍ଟ ସବୁତିକ ନୋଟ୍ କରିସାରିଥିବେ। So thank you so much, madam, ଆଜିର ଦୁଇଟିକ ରେସିପିଜ୍ ବହୁତ ହି ୟୁନିକ୍ ଥିଲା।
Thank you.
ମୁଁ ଯେମିତି କୁହେ କି ଟେଷ୍ଟ the best ସବୁବେଳେ ତାର ମୋଟୋ ଥାଏ କି ହେଲ୍ଥ ବି ସାଙ୍ଗରେ ନେଇକି ଚାଲିବେ ଆଉ test B. So both the recipes were healthy, at the same time equally tasty. Thank you so much, madam, from the entire team of News 7. So viewers, ଆଜିର ଦୁଇଟିକ recipes healthy, at the same time delicious ଥିଲା ଆଉ ବହୁତ ୟୁନିକଲି ପ୍ରେଜେଣ୍ଟେଡ୍ ବି ଥିଲା। ଯେମିତି ମୁଁ ଆଗରୁ କହିଥିଲି କି both the recipes are going to cater to all your protein needs. ଆପଣ ଯଦି ନନ୍ ଭେଜିଟେରିଆନ୍ ହେଇଥାନ୍ତି, ତାହେଲେ ଆପଣ ଫର୍ଷ୍ଟ ରେସିପିଟା ଫଲୋ କରିପାରିବେ। ଯଦି ଭେଜିଟେରିଆନ୍ ହେଇଥାନ୍ତି, ତାହେଲେ ସେକେଣ୍ଡ ରେସିପିଟା। ତ ମୁଁ ତ ଭଲ ଭାବରେ ମୋର ଡିଶେସ୍ ସବୁ ଏନ୍ଜୟ କରିବି। ଆପଣମାନେ ବି ନିଜ କିଚେନ୍ରେ ଝଟପଟ ସେ ଯାଆନ୍ତୁ ଆଉ ଦୁଇଟିକ ୟୁନିକ୍ ରେସିପିଜ୍ ଟ୍ରାଏ କରନ୍ତୁ, because you are totally going to love it. ଏମିତି ହିଁ କିଛି ଅନକନଭେନସନାଲ ଆଣ୍ଡ ହେଲ୍ଦି ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି in the brand new episodes of News 7 present Taste the Best. Till then, you keep cooking, stay fit. See you next time. Bye bye.